ଆମ ସମସ୍ତଙ୍କୁ ଲୋକଙ୍କୁ ଚୁତିଆ ବନେଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଆଜି ବୋତଲରେ ନେଇଛନ୍ତି ବୋଲି ବୋତଲଟାକୁ ବନ୍ଦ କରିବେ, କାଲି ସେଠୁ ଟିଣ ନଥିବ, ଟିଣ ବନ୍ଦ କରିବେ, ତାପରେ କିଏ ନେଇକି ଗାଡ଼ିରୁ ଖୋଲିଦେବ, ବାଟରେ ନେଇଯିବ ବଟଲରେ, ତାକୁ ପୁଣି କେମିତି ବନ୍ଦ କରିବେ? ନା ବୁଲି ବୁଲିକରି ପୋଲିସ ବାଲାଙ୍କୁ କହିବେ ଯେ ଗାଡ଼ି ବାଟରେ କେହି ମୋଟରସାଇକେଲ ରଖିକି ଆଉ ତେଲ ଖୋଲିବେନି?
ସାର୍, ସରକାରଙ୍କ ପଦକ୍ଷେପ ବହୁତ ବଢ଼ିଆ ପଦକ୍ଷେପ, ସେଥିପାଇଁ କିଛି ନୁହଁ। ଲୋକଙ୍କର ଲୋକ ସଚେତନ ହେବେ। ଜଣେ ଦୁଇ ଜଣଙ୍କ ଅସୁବିଧା ପାଇଁ ଆପଣ ସେସବୁ ଦେଖିପାରିବେନି। ସେଟା ଲୋକ ଦିନେ ଦୁଇ ଦିନ ଅସୁବିଧା ହେବ, ତାପରେ ଲୋକ ଜାଣିଯିବେ କି ମୋର ଏ ଅସୁବିଧା, ତାପରେ ଲୋକ ସେଇ ହିସାବରେ ଆଡ଼ଜଷ୍ଟ କରିନେବେ। ଆଉ ଜଣେ ଦିନ ଅସୁବିଧା ପାଇଁ ଆପଣ ସେ ସରକାରଙ୍କ ପଦକ୍ଷେପକୁ ଆମେ ଭୁଲ କହିବାନି। ସରକାର ପଦକ୍ଷେପ ଠିକ୍ ଅଛି। ପ୍ଲାଷ୍ଟିକ୍ ବୋତଲ ମନା କରିଛନ୍ତି, ଆମେ ଯେତେ ଜାଣିଛୁ, ନ୍ୟୁଜ୍ରୁ ଆମେ ଦେଖୁଛୁ, କିନ୍ତୁ ଟିନି ବୋତଲ ଏସବୁ ମନା କରିନାହାନ୍ତି। ଲୋକ ସେୟା ୟୁଜ୍ କରିପାରିବେ ଯଦି ନିହାତି ଆବଶ୍ୟକ। ଅଦରୱାଇଜ ଲୋକ ସେତିକି ଜାଣିବା କଥା ଯେ ପେଟ୍ରୋଲ ପମ୍ପ ଯାଇ ପହଞ୍ଚି ପାରିବା କଥା, ସେତିକି ନିଜେ ସଚେତନ ହେବା ଦରକାର। ହଁ, ଏ ବାଲେଶ୍ୱର କେସ୍ଟା ହେଲା ପରେ, ସେ କେସ୍ଟା ହେଲା ପରେ ଆଉ ଏମିତି ଆଉ ଅଲଗା ସବୁ ତାର କିଛି ଥିବ। ସେ ତ ସାର୍ ଦେଖନ୍ତୁ, ଯେତେ ଲ ଅଛି, ଯେତେ ବାହାରୁଛି, ଯେତେ ଦୁର୍ନୀତି ହେଉଛି, ସେଥିରେ ଲ ବାହାରୁଛି, ସେଥିପାଇଁ ସବୁବେଳେ ଥାଏ। ତ ଲୋକ ଚାହିଁଲେ ଯେଉଁ ହିସାବରେ କରିପାରିବେ, ଅନୀତି କରିପାରିବେ, ତା ପାଇଁ କିଛି ନୁହଁ। ବଟ୍ ପଦକ୍ଷେପ ତ ନେବାକୁ ପଡ଼ିବ ସରକାରଙ୍କୁ। ୟା ପାଇଁ ନେଲେ ତା ନୁହଁ, ସରକାର ଆଗରୁ ବି ପଦକ୍ଷେପ ନେବା କଥା, ଯେଉଁଟା ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନାଇଁ, ସରକାର କେବଳ ଆଇନ କରିବା ପାଇଁ ବ୍ୟବସ୍ଥାଟି କରୁଛନ୍ତି, କିନ୍ତୁ ତା ଦ୍ୱାରା କ'ଣ ରୋକି ହେବ? ମାନସିକତାରେ ପରିବର୍ତ୍ତନ ଦରକାର। ଯଦି ଆୱାରନେସ୍ ହେବ ଯେ ସାଧାରଣ ଲୋକ ଯେଉଁମାନେ ଏଇସବୁ ଯେଉଁ କରୁଛନ୍ତି ସେଥିରୁ ଟିକେ ବିରତ ରହିବେ, ସିଏ ଗୋଟେ ସମସ୍ୟା ମାନେ ହାଲ କରିବା ପାଇଁ ହୁଏତ ଗୋଟେ ସୁଯୋଗ ସୃଷ୍ଟି କରିବ। କିନ୍ତୁ ଆଜି ବୋତଲରେ ନେଇଛନ୍ତି ବୋଲି ବୋତଲଟାକୁ ବନ୍ଦ କରିବେ, କାଲି ସେଠୁ ଟିଣ ନଥିବ, ଟିଣ ବନ୍ଦ କରିବେ, ତାପରେ କିଏ ନେଇକି ଗାଡ଼ିରୁ ଖୋଲିଦେବ, ବାଟରେ ନେଇଯିବ ବଟଲରେ, ତାକୁ ପୁଣି କେମିତି ବନ୍ଦ କରିବେ? ନା ବୁଲି ବୁଲିକରି ପୋଲିସ ବାଲାଙ୍କୁ କହିବେ ଯେ ଗାଡ଼ି ବାଟରେ କେହି ମୋଟରସାଇକେଲ ରଖିକି ଆଉ ତେଲ ଖୋଲିବେନି? ତେଣୁ କଥା ହେଉଛି ଯେ ବିକଳ୍ପଟା ନୁହଁ, ସରକାର ତାଙ୍କୁ ସୁହାଇଲା ଭଳି ପଦକ୍ଷେପ ଗୋଟେ ନେଉଛନ୍ତି। ଯେହେତୁ ବିରୋଧୀମାନେ ବିଭିନ୍ନ କଥା ଉଠେଇବେ, ତାକୁ ସାମ୍ନା କରିବା ପାଇଁ ଗୋଟେ ତାତ୍କାଳ ପଦକ୍ଷେପ, ଇଏ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ନାଇଁ, ସିଏ ତ କରିବା ପାଇଁ ବିଭିନ୍ନ ବିକଳ୍ପ ଅଛି। ଆପଣଙ୍କର କେଉଁଟା ବିକଳ୍ପ ନାହିଁ? ଇଏ ବନ୍ଦ କରିଦେଲେ ମାନେ ରନ୍ଧ୍ର ବନ୍ଦ କରିଦେଲେ। ଇଏ ଆଜ୍ଞା ଚାଲିବ। ଯେଉଁ ପେଟ୍ରୋଲ ପମ୍ପରେ ଦେଉନାହାନ୍ତି ବୋଲି କହୁଛନ୍ତି, ସେଠି ପୁଣି ଟ୍ରାକ୍ଟର ହେଉ କି ଏ ଯେଉଁ ପମ୍ପ ସେଟ୍ ଚାଲିବାକୁ ହେଉ, ସେ ପୁଣି ଦେଉଛନ୍ତି ନା ନାହିଁ? ତାଙ୍କୁ ତ ଆଗେ ଦେଉଛନ୍ତି, ମୋଟରସାଇକେଲ ବାଲାଙ୍କୁ ପଛେ ଦେଉଛନ୍ତି। ଏମିତି ତ ମୁଁ ବହୁତ ଜାଗାରେ ଦେଖୁଛି, ଯଦିଓ ଆମର ବ୍ୟକ୍ତିଗତ ଭାବରେ ସମ୍ପର୍କ। ହଁ, ଦେଉଛନ୍ତି। ବ୍ୟାରେଲ କତିରେ କ'ଣ ଗୋଟା ବଟଲ କିଏ ଦେଖେଇଦେଲା ଗୋଟା ଲିଟର ନେଇଯିବା ପାଇଁ, ସେ ତାକୁ ମନା କରିବେ? ଗୋଟେ ବସ୍ ବାଲା, ସେଇ ବସ୍ରେ ଯିଏ ଯେ ମାନେ ହେଲ୍ପର ରହୁଛି, କଣ୍ଡକ୍ଟର ରହୁଛି ବା ତାକୁ ବୁଝାଶୁଣା କରୁଛି, ସିଏ କେଉଁଥିରେ ପକାଉଛି? ତେଣୁ ଇଏ ଗୋଟେ ମାନେ ଏଇ ଯେଉଁ ପଦକ୍ଷେପ ଗୋଟେ ହାଲ କରିବା ପାଇଁ, ଏଇ ସମସ୍ୟାକୁ ଗୋଟେ ପୁରା ବନ୍ଦ କରିବା ପାଇଁ ପଦକ୍ଷେପ ନୁହଁ। ଇଏ ଗୋଟେ ତାତ୍କାଳ ପଦକ୍ଷେପ ସରକାର ମାନେ ନେଉଛନ୍ତି ବୋଲି ଆମ ସମସ୍ତଙ୍କୁ ଲୋକଙ୍କୁ ଚୁତିଆ ବନେଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ, ନହେଲେ ଆର କିଛି ନାହିଁ।